କଂଗ୍ରେସ ଦଳରୁ ବହିଷ୍କୃତ ହେଲା ପରେ କଂଗ୍ରେସ ବିଚାରଧାରା ସହିତ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ ଚାହୁଁଛନ୍ତି ଆଗକୁ ବଢ଼ିବା ପାଇଁ, ତା ପାଇଁ ଏକ ପଦକ୍ଷେପ ଆମେ ସବୁଆଡ଼େ ଯାଉଛୁ। ଟିକେ କହିଥିଲି ମଧ୍ୟ ଯେ ଓଡ଼ିଶାରେ ଯେଉଁମାନେ ଆମର ଶୁଭେଚ୍ଛୁ ଅଛନ୍ତି, ତାଙ୍କ ସହିତ ପରାମର୍ଶ ନେଲା ପରେ, ତାଙ୍କ ସହିତ ଆଲୋଚନା କଲା ପରେ, ତାପରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ଆମେ ଗ୍ରହଣ କରିବୁ। ଏବଂ ସେଇ ଇଏରେ ଆଜି ଆମେ ଯାଜପୁରରେ ଆସି ପହଞ୍ଚିଥିଲୁ ଏବଂ ଯାଜପୁରର ସବୁ ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଆମେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛୁ ଏବଂ ଇଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ସରିଲା ପରେ ତାପରେ ଯାଇକି ନିଷ୍ପତ୍ତି ନିଆଯିବ କ'ଣ କରାଯିବ, କେମିତି ଆଗକୁ ଆମେ ବଢ଼ିବୁ। ମୁଁ ଆନନ୍ଦିତ ଯେ ଯାଜପୁରରେ ଯେଉଁମାନେ ଅତି ସିନିୟର ଲିଡର, ଯେଉଁମାନେ କଂଗ୍ରେସକୁ ତିଆରି କରିଥିଲେ ଯାଜପୁରରେ, ସେମାନେ ଅବହେଳିତ ଅଛନ୍ତି ଆଜି। ଏବଂ ତାଙ୍କ ଆଲୋଚନାରୁ ଜଣାପଡ଼ିଲା ଯେ ସେମାନେ ଗୋଟେ ଆଶା ସଞ୍ଚାର କରୁଛନ୍ତି ଯେ ନାଇଁ, କଂଗ୍ରେସ ଭିତରେ ହେଇପାରୁନାହିଁ ବୋଲି। ତେଣୁ ଆମେ ତାଙ୍କୁ ନେଇକି ଗୋଟେ ନୂଆ ଆଶା ସଞ୍ଚାର କରିବା, କାହିଁକି ଯାଜପୁର ଜିଲ୍ଲାରେ କଂଗ୍ରେସ ବିଲକୁଲ ଜିରୋ ହେଇଯାଇଛି।